ଓଡ଼ିଶା ରାଜ୍ୟ ବିଦ୍ୟୁତ ମଜଦୁର ମହାସଂଘ ପକ୍ଷରୁ କଟକ ଟାଟା ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଚାରି ଦଫା ଦାବି ପୂରଣ ନେଇ ଧାରଣା ଦେଲେ ବିଦ୍ୟୁତ ମହାସଂଘ କର୍ମଚାରୀ। ବିଗତ ମାସେ ହେବ ଏହି ଚାରି ଦଫା ବିଷୟରେ ଟାଟା ପାୱାରକୁ ଚିଠି ଲେଖିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କମ୍ପାନୀ ଅଣଦେଖା କରୁଛି। ତେଣୁ ଭୁବନେଶ୍ୱରରେ ଗତକାଲି ଧାରଣା ଦେଇଥିବା ବେଳେ କୌଣସି କର୍ଣ୍ଣପାତ କରିନଥିଲେ କମ୍ପାନୀ କର୍ତ୍ତୃପକ୍ଷ। ଏମିତିକି ସିଧାସଳଖ ଭାବରେ କୌଣସି କଥା ନ ଶୁଣିବାକୁ କହିଥିଲେ। ଯଦି ଟାଟା କମ୍ପାନୀ ଦାବି ପୂରଣ ନ କରେ, ତେବେ ଆଗାମୀ ଦିନରେ ହଜାର ହଜାର କର୍ମଚାରୀ ଧର୍ମଘଟକୁ ବ୍ୟାପକ କରିବେ ବୋଲି ଚେତାବନୀ ଦେଇଛି ବିଦ୍ୟୁତ ମଜଦୁର ମହାସଂଘ। ଯଦି ଟାଟା କମ୍ପାନୀ ଦାବି ପୂରଣ ନ କରେ, ତେବେ ଆଗାମୀ ଦିନରେ ହଜାର ହଜାର କର୍ମଚାରୀ ଧର୍ମଘଟକୁ ବ୍ୟାପକ କରିବେ ବୋଲି ଚେତାବନୀ ଦେଇଛି ବିଦ୍ୟୁତ ମଜଦୁର ମହାସଂଘ। Bureau report, J news.
ଆଜି ଆଜ୍ଞା ନୁହେଁ, ଆମେ ଟିପିସିଓଡିଏଲ୍କୁ ବିଗତ ମାସେ ତଳୁ ଆମେ ଚିଠି ଦେଇସାରିଥିଲୁ ଯେ ଆମମାନଙ୍କ ଚାରି ଦଫା ଦାବି ନେଇକି। ଆମ ଚାରି ଦଫା ଦାବି ରହୁଛି କି, ଫାର୍ଷ୍ଟ ଦାବି ହେଉଛି ଆମର ଟିପିସିଓଡିଏଲ୍ ରେଗୁଲାଇଜ୍ କରିବା ପାଇଁ। ଯେଉଁ ପର୍ଯ୍ୟନ୍ତ ରେଗୁଲାଇଜ୍ ନ ହୋଇଛି, ଟିପିସିଓଡିଏଲ୍ ଡାଇରେକ୍ଟ ପେ ସ୍ଲିପ୍କୁ ନେବା ପାଇଁ। ସେକେଣ୍ଡ ଦାବି ରହୁଛି ଆମର ସମାନ କାମକୁ ସମାନ ଦରମା। ତୃତୀୟ ଦାବି ରହୁଛି ଆମର ଯେଉଁ ଚାକିରିର ସର୍ତ୍ତାବଳୀ, ଆମେ କେଉଁ ପ୍ରକାର କାମ କରୁଛେ, କ'ଣ କାମ କରୁଛେ ସେ ବିଷୟରେ। ଚତୁର୍ଥ ଦାବି ରହୁଛି ଆମର group health insurance, term life insurance. ଏ ଦାବିତିକ ଆମେ ଅଲରେଡ଼ି ଜାନୁଆରୀ ମାସର ଦେଲା ପରେ ସେମାନେ ଟାଟା ପାୱାର କର୍ତ୍ତୃପକ୍ଷ ଆମକୁ ସମ୍ପୂର୍ଣ୍ଣ ରୂପେ ଅବହେଳା କଲେ, ଅଣଦେଖିତ କଲେ। କଲା ପରେ ଆମେ ବାଧ୍ୟ ହୋଇକି ତାଙ୍କୁ ଧାରଣା ନୋଟିସ୍ ପାଇଁ ଦିଆହେଇଥିଲା। ଧାରଣା ନୋଟିସ୍ ଯେଉଁ ଦିଆହେଇଥିଲା 9 ତାରିଖରେ ଆମର, ଆପଣମାନେ ଜାଣିଥିବେ, ଗଣମାଧ୍ୟମ ଭାଇମାନେ ଜାଣିଥିବେ, ଆମେ ଆସନ୍ତାକାଲି ଭୁବନେଶ୍ୱର କର୍ପୋରେଟ୍ ଅଫିସରେ ଦୀର୍ଘ 8,000ରୁ 9,000 ପିଲାଙ୍କୁ ନେଇ ଆମର କାଲି ଧାରଣା ସେଠି ହେଇସାରିଛି। ସେଠି ବି କଲା ପରେ ବି ଟାଟା ପାୱାର କର୍ତ୍ତୃପକ୍ଷ ଆମ କଥା ଶୁଣିଲେ ନାହିଁ। କହିଲେ ଆମେ ଆପଣଙ୍କର କୌଣସି ପ୍ରକାର ଦାବି ପୂରଣ କରିପାରିବୁ ନାହିଁ। ତ ଆମେ ଲେଟର୍ ହିସାବରେ ଯେଉଁ ଜିନିଷ ଦେଇଥିଲୁ, ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆମେ ଗୋଟେ ଦିନ 9 ତାରିଖରେ ମାସ୍ ଧାରଣା ଭୁବନେଶ୍ୱର କର୍ପୋରେଟ୍ ଅଫିସରେ। ତାପରେ ଆମର ଯେଉଁ 20ଟି ଡିଭିଜନ୍ ଅଛି, 9ଟି ଜିଲ୍ଲାରେ 20ଟି ଡିଭିଜନ୍ ଅଛି, ସେମାନଙ୍କ ଡିଭିଜନ୍ ଅଫିସ୍ ଆଗରେ ଆମେ ଧାରଣା କରିବୁ। ତ ଏଠି ଆପଣମାନଙ୍କ ସାମ୍ନାରେ ଯେଉଁ ଭାଇମାନେ ଆମର ବସିଛନ୍ତି, ଆମର ଡିଭିଜନ୍ ଅଫିସର ଆମର CDD 1, CD ଆଉ CDD 2 ପିଲାମାନଙ୍କୁ ଏକତ୍ରିତ ହୋଇ ଏଠାରେ ଆମର ଦାବି ଅଛି। ଆମେ ଦାବି ନ ଶୁଣିଲେ, ଆମେ ଯେଉଁ ପର୍ଯ୍ୟନ୍ତ ଆମେ ଦାବି ଶୁଣି ନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଷ୍ଟ୍ରାଇକ୍ ରହିବ, ଚାଲୁ ରହିବ।